କଳିଙ୍ଗ ସମାଚାର।
ରାଜସ୍ଥାନରୁ ଓଡ଼ିଶା ଫେରିଲେ 114 ଜଣ ଛାତ୍ରଛାତ୍ରୀ ଓ ଅଭିଭାବକ। ଚାରିଟି ବସ୍ରେ ଆସି ରାଉରକେଲାରେ ପହଞ୍ଚିଛନ୍ତି। ସେଥିମଧ୍ୟରୁ ପ୍ରଥମେ ଦୁଇଟି ବସ୍ ପହଞ୍ଚିଥିଲା ରାଉରକେଲାରେ। ରାଉରକେଲାର ଏୟାରଷ୍ଟ୍ରିପ୍ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତିନିଜଣିଆ ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଆର୍ଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କର ସ୍କ୍ରିନିଂ କରିଛନ୍ତି। ସେମାନେ ସମସ୍ତେ ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ ପାଇଁ ରାଉରକେଲାରୁ ଯାଇଥିଲେ କୋଟାକୁ। ଲକଡାଉନ ହେବା ପରେ ସେଠାରେ ଫସି ରହିଥିଲେ। ତେବେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପରେ ସେମାନେ ଛତିଶଗଡ଼, ମଧ୍ୟପ୍ରଦେଶ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଜଗାଙ୍ଗପୁର ହୋଇ ଆଜି ସକାଳେ ରାଉରକେଲାରେ ପହଞ୍ଚିଛନ୍ତି। ତେବେ ଅନ୍ୟ ଦୁଇଟି ବସ୍ ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ରାଜ୍ୟ ସୀମା ପରିବର୍ତ୍ତେ ଅନ୍ୟ ସୀମା ଦେଇ ପ୍ରବେଶ କରୁଥିବାରୁ ସେଠାରେ ସେମାନଙ୍କୁ ଅଟକ ରଖାଯାଇଥିଲା। ରାଉରକେଲା ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେମାନଙ୍କୁ ଅନୁମତି ମିଳିଥିବା ବେଳେ ସେମାନେ ମଧ୍ୟ ଯଥାଶୀଘ୍ର ରାଉରକେଲାରେ ପହଞ୍ଚିବେ ବୋଲି ଆଶା ରଖାଯାଇଛି। ସେମାନେ ରାଉରକେଲାରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ହୋମ୍ କ୍ୱାରେଣ୍ଟାଇନ୍ ଅଥବା ସରକାରୀ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି।
ହଁ, ନିହାତି ଭାବରେ କିଛି ମାନେ ପ୍ରାୟ ଶତାଧିକ ଗାର୍ଡିଆନଙ୍କର ଯୋଉ କ୍ୟୁରିଓସିଟି ରହିଥିଲା, ନିହାତି ଭାବରେ ଗୋଟେ ଗାର୍ଡିଆନ ଚିନ୍ତା କରିବା କଥା। ରାଉରକେଲାରୁ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ପଢିଥାନ୍ତି କୋଟାରେ ଏବଂ ଏଇ ଯୋଉ ଲକଡାଉନ ହେଇଥିଲା, ଲକଡାଉନଟା କେବଳ ରାଜ୍ୟ ସରକାରଙ୍କ ନିର୍ଭର କରେ ନା, କେନ୍ଦ୍ର ସରକାରଙ୍କୁ ଆମେ 15 ଦିନ ତଳୁ ଦାବି କରି ଆସିଥିଲୁ ଯେ ସ୍ପେଶାଲ ଟ୍ରେନ୍ ଚଲାଯାଉ। ଯାହା ହଉ, ଧନ୍ୟବାଦ ଦେବି ଆଲେନ୍ ଇନଷ୍ଟିଚ୍ୟୁଟ୍, ଯୋଉ ଇନଷ୍ଟିଚ୍ୟୁଟ୍ର ମ୍ୟାକ୍ସିମମ୍ ପିଲା ଆଜି ଆସି ପହଞ୍ଚିଛନ୍ତି। They have taken the initiative from that end, bus ଯୋଗାଡ଼ କରିଛନ୍ତି ଏବଂ ଯୋଉ ଅଲ୍ ଫର୍ମାଲିଟିଜ କରିଛନ୍ତି। ଦୁର୍ଭାଗ୍ୟର କଥା, 1400 କିଲୋମିଟର ପ୍ରାୟ ଏବଂ ଯଦି ଆସିଲା ବେଳେ ଆପଣ ବିଳାସପୁର କତିରେ ଯୋଡ଼ିଏ ଗାଡ଼ି ରୁଟ୍ ଡାଇଭର୍ଟ ହେଇଗଲା। ଷ୍ଟେଟ୍ ବର୍ଡର ହେଉଛି ଆମର ସୋହେଲା, କିନ୍ତୁ ସେମାନେ ରାୟଗଡ଼ ଦେଇକି କନକପୁରରେ ପଳେଇ ଆସିଥିଲେ ଏବଂ ତାଙ୍କୁ ହେଲ୍ଡଅପ୍ କରାଯାଇଥିଲା ସେଠି। ମୁଁ ଜାଣିଲା ପରେ ଆମର ସ୍ଥାନୀୟ ଜିଲ୍ଲାପାଳ, ସୁନ୍ଦରଗଡ଼ ଜିଲ୍ଲା ଜିଲ୍ଲାପାଳ ଏବଂ କିଶୋର ମହାନ୍ତି ଆମର ଝାରସୁଗୁଡ଼ାର ଯିଏ ବିଧାୟକ ଏବଂ ତାଙ୍କ ସହିତ ଆମର Additional Secretary Chief Minister Office PK ମହାପାତ୍ରଙ୍କୁ ଫୋନ୍ କଲା ପରେ ଆମେ thankful to the Chief Minister and Chief Minister Office, ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ସେମାନେ ଇଣ୍ଟରଭେନ୍ କଲେ, ଯୋଡ଼ିଏ ବସ୍ ଛାଡ଼ି ଦିଆଯାଇଛି। ଏବଂ ଏଠି ଆମେ ନିଷ୍ପତ୍ତି ନେଇଛୁ, ଗୋଟେ ସ୍ପେଶାଲ ମେଡିକାଲ ଟିମ୍ ଅଛନ୍ତି, ପିଲାମାନଙ୍କୁ ସ୍କ୍ରିନିଂ କରାଯାଉଛି ଏବଂ ସ୍କ୍ରିନିଂ କରିକି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ। ଯଦି କେହି ସେମିତି ଉପଯୁକ୍ତ ଲକ୍ଷଣ ଥାଏ, ତେଣୁ with the consent of the parents ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯିବ।
ମୋ ନାଁ ରଞ୍ଜିତ ପଣ୍ଡା, ମୁଁ ରାଉରକେଲାରେ ରହେ। ମୋ ଝିଅ ସେଇଠି ୱାନ୍ ଇୟର୍ ପାଇଁ ଯାଇଥିଲା କୋଚିଂ ପାଇଁ। ତ ବର୍ତ୍ତମାନ ଲକଡାଉନ ହେଲା ପରେ ସେଇଠି ବହୁତ ପ୍ରୋବ୍ଲେମ୍, ଲାଷ୍ଟ 40 ଡେଜ୍ ହେଲାଣି ବହୁତ ପ୍ରୋବ୍ଲେମରେ ଥିଲା, ଖାଇବା ପିଇବା ଅସୁବିଧା। ତାପରେ ୟୁପି, ଅଦର ଷ୍ଟେଟ୍ ଯେତେବେଳେ ସବୁ ଛୁଆମାନଙ୍କୁ ନେଇଗଲେ, ତାପରେ ଆହୁରି ଅସୁବିଧା ଆରମ୍ଭ ହେଇଗଲା। ହଷ୍ଟେଲରେ ଗୋଟେ 40-50 ପିଲା ଥିଲେ, ସବୁ ଷ୍ଟେଟ୍ର ପିଲା ଗଲା ପରେ କୋଉ ହଷ୍ଟେଲରେ ଗୋଟେ, କୋଉ ହଷ୍ଟେଲରେ ଦୁଇଟା, ଏମିତି ଝିଅ ରହିଯାଉଥିଲେ। ତ ଦୁଇଟା ଝିଅ 50ଟା ରୁମ୍ରେ ଖାଲି ଘର ଭିତରେ ରହିବା, it's very very difficult. ଯାହା ହଉ, ବହୁତ କଷ୍ଟରେ ଏତିକି ଦିନ କାଟିଲେ। ମିଡ଼ିଆ ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହାୟତା ଯୋଗୁଁ ସେମାନେ ଆଜି ଆସି ପହଞ୍ଚିଲେ। ମାତ୍ର 114 ଜଣ ଅଛନ୍ତି, କିନ୍ତୁ ଏମିତି ଆହୁରି ବହୁତ ଛୁଆ ସେଇଠି ଫସିକି ରହିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କାଲି ପରଦିନ ଭିତରେ ସେମାନେ ବାହାରି ଆସିବେ, ଯାହା ଶୁଣିଛୁ ଆମେ, ଆଉ ବାହାରି ଆସିବା ଉଚିତ ବି। ବହୁତ ଖୁସି। ଗାଡ଼ି ତ ଆସିଲା ବର୍ତ୍ତମାନ। ମୁଁ 3ଟା 20ରୁ ଆସିକି, ରାତି 3ଟା 20ରୁ ଆସିକି ମୁଁ ଏ ଛକରେ ଠିଆ ହେଇଛି। ମୁଁ ଆଉ ମୋ ୱାଇଫ ଦୁଇ ଜଣ ଆସିକି, ବହୁତ ଜଣ, ବହୁତ ପ୍ରଶାସନକୁ, ସେଇ କଥା ମୁଁ କହିଲି, ପ୍ରଶାସନକୁ ଆଉ ମିଡ଼ିଆ କର୍ତ୍ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ମୁଁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟିନ୍ ପାଇଁ ସେମାନେ ଦେଇଛନ୍ତି, ସେଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ। ହସ୍ପିଟାଲରେ ରହିଥିଲେ ହେଇପାରେ କି ଆଉ କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ଯଦି ସେଇଠିକି ଏଫେକ୍ଟେଡ୍ ଥିଲେ ତ ଆହୁରି ପ୍ରୋବ୍ଲେମ୍ ହେଇଥାନ୍ତା, ଆମକୁ ବି ଅସୁବିଧା ହେଇଥାନ୍ତା। ସେ ଆମକୁ ହୋମ୍ କ୍ୱାରେଣ୍ଟିନ୍ ଦିଆହେଇଛି ଆଣ୍ଡ ଆମେ କେୟାର ନେବୁ ଛୁଆର।
ରଞ୍ଜନ ନାୟକ, ମୁଁ ସେ କୋଟାର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ତ 2-3 ମାସ ହେଲାଣି ଆମେ ସେଠି ଫସିକି ରହିଥିଲୁ ଆଉ ଗଭର୍ଣ୍ଣମେଣ୍ଟ ବି ଇଭାକୁଏଟ୍ କରିପାରୁନଥିଲା। ତ ଆମେ ପ୍ରାଇଭେଟ୍ ବସ୍ ଦ୍ୱାରା ଏବେ କରିକି ଆସିଛୁ ନିଜ ସେଲ୍ଫରେ।
କେମିତି ଏଇ ଯୋଉ ସମୟଟା, ଲକଡାଉନ ସମୟଟା କେମିତି କଟିଲା ତମର?
ଏ ବାକି ସେଇଠି କୋଟାରେ ତ ବହୁତ ଅଧିକ ପରିମାଣରେ ବଢ଼ିଥିଲା, ଟିକେ ରିସ୍କ ଟିକେ ଥିଲା। ସେଇଥିପାଇଁ ଆମେ ନିଜେ ପ୍ରାଇଭେଟ୍ ବସ୍ କରିକି ଯେହେତୁ ଆସିଗଲୁ, କାରଣ ସେଠି ବହୁତ ବଢ଼ିବାର ଚାନ୍ସ ଥିଲା ଆଉ ଖାଇବା ପିଇବା ବି ବାହାର ଜାଗାରେ ବାହାରୁ ଆସୁଥିଲା, ତ କଣ୍ଟାମିନେସନ୍ ବି ଟିକେ ବେଶୀ ଡର ଥିଲା।
ଏବେ ଯୋଉ ଓଡ଼ିଶା ଆସି ପହଞ୍ଚିଲ, ରାସ୍ତା କେମିତି ଗଲା ଏବଂ ଖାସ କରି
ରାସ୍ତା ଯେହେତୁ ସେମାନେ ଡ୍ରାଇଭର ମାନେ ଠିକ ସେ ରାସ୍ତା ବୋଧେ ଜାଣିଥାନ୍ତି କ'ଣ, ସେଥିପାଇଁ ଆମର ରଙ୍ଗ ରୁଟ୍ ଆମେ ଟିକେ ପଳେଇଥିଲୁ। ତ ସେଥିପାଇଁ ଆମ ଟାଇମଟା ବେଶୀ ଲାଗିଲା।
ଓଡ଼ିଶା ପ୍ରଶାସନ କେମିତି ବ୍ୟବସ୍ଥା କରିଛି ତୁମମାନଙ୍କ ପାଇଁ, ତମେ କେତେ ସାଟିସ୍ଫାଇଡ?
ଏବେ ଓଡ଼ିଶା ପ୍ରଶାସନ ତ ସ୍କ୍ରିନିଂ କରିଛନ୍ତି। ସେମାନେ ଏବେ ବାକି ଯେଉଁମାନଙ୍କର କିଛି ଅସୁବିଧା ଅଛି ତାଙ୍କୁ ଟେଷ୍ଟ କରିବେ, ଆଉ ଯେଉଁମାନଙ୍କର କିଛି ଅସୁବିଧା ନାହିଁ ତାଙ୍କୁ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।